କେମିତି ରହିବ ବାକି ଜୁଲାଇ? ଅପରାହ୍ନ 2:30ରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ। ଫୋକସ୍ରେ ରହିବ ଖୋର୍ଦ୍ଧା, କଟକ ସମେତ ସଂକ୍ରମଣ କମୁନଥିବା 5 ଜିଲ୍ଲା। ରାଜ୍ୟରେ କରୋନା ନେଲା ଆଉ 66 ଜଣଙ୍କ ଜୀବନ। ଖୋର୍ଦ୍ଧାରୁ ସର୍ବାଧିକ 21। ଆଜି 2110 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ ପୁଣି 40,000 ଉପରେ ଦୈନିକ ସଂକ୍ରମଣ, 581 ଜଣଙ୍କ ମୃତ୍ୟୁ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା, 3 ଜଣଙ୍କ ବିରୋଧରେ ମାମଲା ରୁଜୁ। ସୌମ୍ୟରଞ୍ଜନଙ୍କ ପତ୍ନୀ, ପାରଳାଖେମୁଣ୍ଡି ଡିଏଫ୍ଓ ଏବଂ ରୋଷେୟାଙ୍କ ବିରୋଧରେ ଏତଲା। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମିଳିଲା ଦମ୍ପତିଙ୍କ ମୃତଦେହ। ଯାଜପୁର ବିଞ୍ଝାରପୁର ସୁନ୍ଦରପୁର ଗାଁର ଘଟଣା। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଦର ବୃଦ୍ଧି ପ୍ରତିବାଦରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧି ବିରୋଧରେ ବିଭିନ୍ନ ସ୍ଥାନରେ କଂଗ୍ରେସ ଏବଂ ବାମ ଦଳର ରାସ୍ତାରୋକ। ବିଭିନ୍ନ ସ୍ଥାନରେ ସୁରକ୍ଷା କଡ଼ାକଡ଼ି। ନିଜ ସଂସଦୀୟ କ୍ଷେତ୍ର ବାରାଣାସୀ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ରୁଦ୍ରାକ୍ଷ କନଭେନସନ ସେଣ୍ଟର ସମେତ 1500 କୋଟି ଟଙ୍କା ପ୍ରକଳ୍ପର କରିବେ ଉଦ୍ଘାଟନ। କରୋନା କଟକଣା ଯୋଗୁଁ ଦୀର୍ଘ 8 ମାସ ପରେ ନିଜ ନିର୍ବାଚନ ମଣ୍ଡଳୀକୁ ଗଲେ ମୋଦି। ଆଡ଼ପ ମଣ୍ଡପରେ ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ବନକ ଲାଗି। ସେପଟେ ରଥ ଦକ୍ଷିଣ ମୋଡ଼ ପାଇଁ କ୍ଷେତ୍ର ପ୍ରସ୍ତୁତି। ଆସନ୍ତାକାଲି ହେରା ପଞ୍ଚମୀରେ ରଥ ଭାଙ୍ଗିବେ ଅଭିମାନିନୀ ମା ମହାଲକ୍ଷ୍ମୀ।